ଅତିଥି ବେଶରେ ଆସିଲେ ଆଉ ନେଇ ଚାଲିଗଲେ ଝିଅକୁ ମିଳିଥିବା ସୁନା ଓ ଲକ୍ଷାଧିକ ଟଙ୍କାର ଉପହାର। ଖାଇଲେ, ପିଇଲେ ଆଉ ସୁନା ଗହଣା ଧରି ଛୁ ମାରିଲେ। ପୁରୀ କଟକ ବାଇପାସରେ ଥିବା ଏକ ବିବାହ ମଣ୍ଡପରେ କିଛି ଏପରି ଘଟଣା ଏବେ ସାମ୍ନାକୁ ଆସିଛି। ଆଉ ଲୁଟ୍ ସମୟର ଦୃଶ୍ୟ ମଧ୍ୟ ବର୍ତ୍ତମାନ ସିସିଟିଭିରେ କଏଦ ହୋଇଥିବା ବେଳେ ତାହାକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା କୁଳନ୍ତିରା ଶାସନ ଗାଁର ଅଖିଲ ରଞ୍ଜନ ମହାନ୍ତିଙ୍କ ଝିଅ ବାହାଘର ଭୁବନେଶ୍ୱରର ଏକ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଆଉ ଝିଅ ବାହାଘରରେ ବନ୍ଧୁବାନ୍ଧବ ଓ ସାଙ୍ଗସାଥୀ ସାମିଲ ହୋଇଥିଲେ। ଅତିଥିମାନେ ବିବାହ ଭୋଜିରେ ଯୋଗ ଦେଇ ଝିଅକୁ ଉପହାର ମଧ୍ୟ ଦେଇଥିଲେ। କିଏ ସୁନା ତ କିଏ ରୂପା ଓ ଟଙ୍କା ଆଦି ଝିଅକୁ ଉପହାର ଦେଇଥିଲେ ନିମନ୍ତ୍ରିତ ଅତିଥି। ତେବେ ଝିଅକୁ ମିଳିଥିବା ସବୁ ଉପହାରକୁ ଏକ କଳା ବ୍ୟାଗରେ ରଖିଥିଲେ ଅଖିଲ। ଲୁଟେରା ଜଣକ ରାତି ପ୍ରାୟ 12ଟା ବେଳେ ନୂଆ ପ୍ୟାଣ୍ଟ ଓ ସାର୍ଟ ପିନ୍ଧି ଅତିଥିଙ୍କ ଭଳି ବିବାହ ମଣ୍ଡପକୁ ଆସିଥିଲେ। ଝିଅକୁ ଉପହାର ଦେଇ ସେଲ୍ଫି ମଧ୍ୟ ନେଇଥିଲେ ଆଉ ସେଠାରେ କିଛି ସମୟ ବସି ରହିଥିଲେ। ମାତ୍ର ଝିଅ ବେଦୀକୁ ଯିବା ବେଳେ କୌଶଳ କ୍ରମେ ବ୍ୟାଗକୁ ଧରି ଚମ୍ପଟ ହୋଇଯାଇଥିଲା ଲୁଟେରା। ଆଉ ସେହି ବ୍ୟାଗରେ ସୁନା ଗହଣା ସହ ଲକ୍ଷାଧିକ ଟଙ୍କାର ଉପହାର ଥିବା ପରିବାର ଲୋକମାନେ ଏବେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଝିଅର ବାପା ଅଖିଲ ବରଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଆଉ ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।